18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଯେବେଠାରୁ ବାଂଲାଦେଶ ଅନ୍ତରୀଣ ସରକାର ଗଠନ ହୋଇଛି, ଏହାର ମୁଖ୍ୟ ମହମ୍ମଦ ୟୁନୁସ୍ ପାଖାପାଖି ସରକାରର ମୁଖ୍ୟ ଉପଦେଷ୍ଟା ରୂପରେ ପଦବୀ ଗ୍ରହଣ କରିଥିଲେ ବି ତାଙ୍କର କାର୍ଯ୍ୟକାଳ ଯେମିତି ପ୍ରଧାନମନ୍ତ୍ରୀଙ୍କ ଭଳି ରହିଛି ଏବଂ ସେ ଶାସନ ପରିଚାଳନା ଭାର ହାତକୁ ନେବା ପରେ ପରେ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କର ଅବସ୍ଥା ଶୋଚନୀୟ ହେବା, ଲଗାତାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବା ଏବଂ ଏହାରି ଭିତରେ ହିନ୍ଦୁ ଦେବାଦେବୀମାନେ ମଧ୍ୟ କିଛି ଚରମପନ୍ଥୀଙ୍କର ଆକ୍ରମଣର ଶିକାର ହେବାର ନଜିର ଆଗରୁ ମଧ୍ୟ ଦେଖାଯାଉଥିଲା, ଆଉ ଏବେ ରୀତିମତ ଭାବରେ ଏହାର ଖବର ମଧ୍ୟ ସାମ୍ନାକୁ ଆସିଛି। ଭାରତ ଏହାକୁ ନେଇ ଏକ ବଡ଼ ପ୍ରତିବାଦ ତ ଜଣାଇଛି, ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ଏପରିକି ଏକ ସାମ୍ବାଦିକ ସମ୍ମିଳନୀରେ ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ମଧ୍ୟ ଏ ସମ୍ବନ୍ଧରେ ଅବଗତ କରି କହିଛନ୍ତି କି ଆମେ ଜାଣୁ ଯେ ଖିଲଖେଟରେ ଦୁର୍ଗା ମନ୍ଦିର ଭାଙ୍ଗିବା ପାଇଁ ଚରମପନ୍ଥୀମାନେ ଘୋଷଣା କରିଥିଲେ, କିନ୍ତୁ ମହମ୍ମଦ ୟୁନୁସ୍ଙ୍କ ଅନ୍ତରୀଣ ସରକାର ମନ୍ଦିରକୁ ସୁରକ୍ଷା ଦେବା ବଦଳରେ ଏ ମାମଲାରେ ଚରମପନ୍ଥୀଙ୍କ ପକ୍ଷ ନେଇଛନ୍ତି। ସୂଚନା ଥାଉ କି ଖୋଦ୍ ଢାକାଠାରେ ଏକ ଦୁର୍ଗା ମୂର୍ତ୍ତିଙ୍କୁ ଭାଙ୍ଗି ଦିଆଯାଇଛି ଏବଂ ମନ୍ଦିରକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ସେଠାରେ ରହୁଥିବା ହିନ୍ଦୁମାନଙ୍କର ଅବସ୍ଥା ସମ୍ଭବତଃ ଶୋଚନୀୟ ହେବାରେ ଲାଗିଛି। ଏକ ତ ସେମାନଙ୍କର ସଂଖ୍ୟା କମିଛି, ଦୁଇରେ ଯେଉଁଭଳି ଭାବରେ ସେମାନେ କିଛି କିଛି ବ୍ୟାପାର ବାଣିଜ୍ୟ କରି ବାଂଲାଦେଶରେ ନିଜ ପରିବାରର ପେଟ ପୋଷଣ କରୁଥିଲେ, ସେଥିରେ ମଧ୍ୟ ଏବେ ନିୟମିତ ହ୍ରାସ ଦେଖିବା କଥା ଆଲୋଚନା ହେଉଛି। ମୋଟାମୋଟି ଏମାନଙ୍କର ସୁରକ୍ଷିତ ଜୀବନଯାପନ ସମ୍ଭବତଃ ଏକ ବଡ଼ ଆଶଙ୍କାରେ ଗତି କରୁଥିବା କଥା ଜଣାପଡ଼ିଛି। ଆଉ ଏବେ ହିନ୍ଦୁ ସଂସ୍କୃତି ପରମ୍ପରା ମଧ୍ୟ ଭାରି ମାତ୍ରାରେ ଚରମପନ୍ଥୀଙ୍କ ଦ୍ୱାରା ବ୍ୟାଘାତ ହେଉଥିବାର ଖବର ସିଧାସଳଖ ଭାରତକୁ ମଧ୍ୟ ଚେତାଇ ଦେଇଛି। ଫଳରେ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମଧ୍ୟ ଏ ଦିଗରେ ମୁହଁ ଖୋଲିଥିବା କଥା ସାମ୍ନାକୁ ଆସିଛି। ମାମଲାକୁ ଯଦି ଦେଖିବା, ବାଂଲାଦେଶ ରାଜଧାନୀ ଢାକାର ଖିଲଖେଟରେ ଏକ ଦୁର୍ଗା ମନ୍ଦିର ରହିଛି ଏବଂ ଏହି ଦୁର୍ଗା ମନ୍ଦିରକୁ ବୁଲଡୋଜର ଧରି କିଛି ଇସଲାମିକ ଚରମପନ୍ଥୀମାନେ ଆସି ସିଧାସଳଖ ଭାଙ୍ଗି ଦେଇଛନ୍ତି। ସଂଖ୍ୟାଲଘୁ ହିନ୍ଦୁମାନଙ୍କୁ ଟାର୍ଗେଟ କରି ଏଭଳି ମନ୍ଦିର ଭଙ୍ଗାଯିବା ଘଟଣାକୁ ମଧ୍ୟ ଭାରତ ତରଫରୁ ନିନ୍ଦା କରାଯାଇଛି। କିନ୍ତୁ ବାଂଲାଦେଶ ସରକାର ମନ୍ଦିର ହେଉ ବା ଅନ୍ୟାନ୍ୟ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କର ଧାର୍ମିକ ପୀଠଗୁଡ଼ିକୁ ସୁରକ୍ଷା ଦେବା ପରିବର୍ତ୍ତେ ଏବେ ଚରମପନ୍ଥୀମାନଙ୍କର ଓକିଲାତି କରୁଥିବା କଥା ଜଣାପଡ଼ିଛି। ଯେତେବେଳେ ଏହି ଦୁର୍ଗା ମନ୍ଦିର ଭଙ୍ଗା ହେଲା, ଏ ନେଇ ପୁରା ଭାରତରେ ବି ଏହାର ରୀତିମତ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏଥିରେ ଭାରତ ଯେଉଁଭଳି ଭାବରେ ପ୍ରତିବାଦ କଲା, ଏହି ପ୍ରତିବାଦ ସ୍ୱରୂପ ବାଂଲାଦେଶର ସରକାର ଏବେ ଏଇ କଥାକୁ ବାଁରେଇବା ପାଇଁ ଯାଇ କହିଛନ୍ତି କି ବେଆଇନ ଜମିରେ ମନ୍ଦିର ନିର୍ମାଣ ହୋଇଥିଲା ଏବଂ ଏହାକୁ ଦର୍ଶାଇ ଦିଆଯାଇ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଯଦି ବେଆଇନ ଜମିରେ ମନ୍ଦିର ନିର୍ମାଣ ହୋଇଥିଲା, ତାହେଲେ ପ୍ରଶାସନ ତରଫରୁ ଏହାକୁ ଭାଙ୍ଗିବାର ବ୍ୟବସ୍ଥା କରାଯାଇଥାନ୍ତା, ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥାନ୍ତା, ମନ୍ଦିରକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତାବ ବି ଦିଆଯାଇପାରିଥାନ୍ତା। କିନ୍ତୁ ଅଚାନକ ଭାବରେ ସିଧାସଳଖ ଚରମପନ୍ଥୀମାନେ ଆସି ଏହି ମନ୍ଦିରକୁ ଭାଙ୍ଗିଦେବା ଏବଂ ଏହାକୁ ନେଇ ପ୍ରତିବାଦ ବଦଳରେ ସରକାରଙ୍କର ସମର୍ଥନ ମିଳିବା ସମ୍ଭବତଃ ଏକ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ବୁଝିବାକୁ ହୁଏ। ଏମ୍ଇଏ ପକ୍ଷରୁ କୁହାଯାଇଛି କି ମନ୍ଦିର ପରିସରକୁ ସୁରକ୍ଷା ଦେବା ପରିବର୍ତ୍ତେ ଏବଂ ସୁରକ୍ଷା ଦେବା ପାଇଁ ସମସ୍ତ କାରଣ ରହିଥିବା ସତ୍ତ୍ୱେ ମନ୍ଦିର ଭଙ୍ଗାଯାଇଛି ଏବଂ ମନ୍ଦିରରେ ଥିବା ମୂର୍ତ୍ତିକୁ ଅନ୍ୟତ୍ର ନେବା ପୂର୍ବରୁ ହିଁ ଭାଙ୍ଗି ଦିଆଯାଇଛି। ବାଂଲାଦେଶର ଇସଲାମିକ ଚରମପନ୍ଥୀମାନଙ୍କ ଦ୍ୱାରା ଲଗାତାର ଭାବରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଜୟସ୍ୱାଲ ମଧ୍ୟ କହିଛନ୍ତି। ଆପଣମାନଙ୍କର ମନେ ଥିବ, ଆମେରିକାର ନିର୍ବାଚନ ପୂର୍ବରୁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିବା ଘଟଣା ନେଇ ଡୋନାଲ୍ଡ ଟ୍ରମ୍ପ ବି ମୁହଁ ଖୋଲିଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଗଲା, ସେ ରାଷ୍ଟ୍ରପତି ହେଲେ, ଏନେଇ ସେ ଆଉ କୌଣସି ପ୍ରକାରର ମୁହଁ ମଧ୍ୟ ଖୋଲୁନାହାନ୍ତି।
ଲଗାତାର ଭାରତ ବିରୁଦ୍ଧରେ ରୀତିମତ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଉଥିବା ବାଂଲାଦେଶ ଏବେ ନିକଟରେ ପାକିସ୍ତାନ ଏବଂ ଚାଇନାର ପ୍ରତିନିଧିମାନଙ୍କ ସହ ମିଶି ଏକ ବଡ଼ ବୈଠକ କରିଥିବାର ଘଟଣା ମଧ୍ୟ ସମ୍ବାଦପତ୍ରରେ ବା ଗଣମାଧ୍ୟମରେ ଜାଣିବାକୁ ମିଳିଥିଲା। ଏଥିରେ ଏକ ସିଧାସଳଖ ଘଟଣା ହେଲା କି ୟୁନିସ୍ ସରକାର ଭାରତ ସହ କୌଣସି ପ୍ରକାରର ସମ୍ପର୍କ ନ ରଖି ବରଂ ଭାରତକୁ ବିରୋଧ କରୁଥିବା, ସର୍ବଦା ଭାରତ ଉପରେ ଏକ ପ୍ରକାର ପରିସ୍ଥିତିକୁ ଅଶାନ୍ତ ରଖିବା ପାଇଁ ଚେଷ୍ଟା କରୁଥିବା ଚାଇନା ହେଉ, ପାକିସ୍ତାନ ହେଉ, ଏମାନଙ୍କ ସହ ମିଶି ଏକ ପ୍ରକାର ଭାରତ ବିରୋଧୀ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି କରିବା ଭଳି ଆଚରଣ ସମ୍ଭବତଃ ଏବେ ଭାରତକୁ ବାଂଲାଦେଶ ସହ ସମସ୍ତ କୂଟନୈତିକ ସମ୍ପର୍କକୁ ଛିନ୍ନ କରିବାର ବେଳ ଆସିଛି ବୋଲି ମଧ୍ୟ କିଛି ଲୋକ ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଏହାକୁ ଦୃଢ଼ ଜବାବ ଦିଆଯିବାର ସମୟ ମଧ୍ୟ ଆସିଛି ବୋଲି କହିବାକୁ କିଛି ଲୋକ ପଛାଉ ନାହାନ୍ତି। ମୋଟାମୋଟି ଭାବରେ ଯେମିତି ପାକିସ୍ତାନର ଆତଙ୍କବାଦୀମାନେ ଆସି ପହଲଗାମ ହାମଲା କରି ଅନେକ ଗୁଡ଼ିଏ ଭାରତୀୟ ନାଗରିକମାନଙ୍କୁ ହତ୍ୟା କରିଥିଲେ, ଠିକ୍ ସେମିତି ଏହା ପରେ ପରେ ଭାରତ ସରକାର ଯେମିତି ସିନ୍ଧୁ ଚୁକ୍ତିକୁ ନେଇ ଏକ ବଡ଼ ଝଟକା ପାକିସ୍ତାନକୁ ଦେଇଥିଲେ, ସମ୍ଭବତଃ ବାଂଲାଦେଶ ପାଇଁ ମଧ୍ୟ ସେଭଳି କଠୋର କାର୍ଯ୍ୟାନୁଷ୍ଠାନର ସମୟ ଆସିଛି ବୋଲି ଅନେକ ଲୋକ ମତବ୍ୟକ୍ତ କରୁଛନ୍ତି। ଯେମିତିକି ଆମର ଗଙ୍ଗା ନଦୀକୁ ନେଇ ଯେଉଁ ଚୁକ୍ତି ରହିଥିଲା 1996 ମସିହାରେ, ତାହା 2026 ମସିହାରେ ସମାପ୍ତି ହୋଇଯିବ। ଏହାପରେ ଏହି ନଦୀ, ଯିଏକି ବାଂଲାଦେଶର ଚାଷବାସ ପାଇଁ ଏକ ନିର୍ଭରଯୋଗ୍ୟ ନଦୀ, ଏହାକୁ ନେଇ ମଧ୍ୟ ଭାରତ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏମିତି ନୁହଁ, ଯେତେବେଳେ ଶେଖ ହସିନା ରହିଥିଲେ ସେତେବେଳେ ଏହି ଚୁକ୍ତି 1996 ମସିହାରେ ରହିଥିଲା ଏବଂ ଏମିତି ନୁହଁ ଯେ ଏହି ଚୁକ୍ତି ସରିଗଲେ ସ୍ୱତଃପ୍ରବୃତ୍ତ ଭାବରେ ଏହା ଆଉ ଥରେ ରେନୁଆଲ ହେଇଯିବ, ସେମିତି ନୁହଁ। ଏହି ଚୁକ୍ତିରେ ସ୍ପଷ୍ଟ କୁହାଯାଇଛି କି ଏହି ଚୁକ୍ତିର ଅବଧି ସରିବା ପରେ ଭାରତ ଏବଂ ବାଂଲାଦେଶ ମିଳିତ ଭାବରେ ଏହା ନିଷ୍ପତ୍ତି ନେଲା ପରେ ଚୁକ୍ତିକୁ ପୁନର୍ବାର ଜୀବିତ କରାଯାଇପାରିବ। କିନ୍ତୁ ସମ୍ଭବତଃ ଏହାପରେ ଭାରତ ମଧ୍ୟ ଏହି ନଦୀକୁ ନେଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଯଦି ଆମେ ବିଦେଶ ମନ୍ତ୍ରୀଙ୍କର ବୟାନକୁ ଶୁଣିବା, ତାହେଲେ ଭାରତକୁ ବିରୋଧ କରୁଥିବା ପଡ଼ୋଶୀ ଦେଶମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ବିରୋଧର ଏକ ମୂଲ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ଯଦି ସେମାନେ ଭାରତ ସହ ମିଳିତ ଭାବରେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, ତାହେଲେ ସମ୍ଭବତଃ ଏହା ପାଇଁ ସେମାନଙ୍କୁ ନିଶ୍ଚିତ ମାତ୍ରାରେ ମୂଲ୍ୟ ଦେବାକୁ ପଡ଼ିବ। ଏବଂ ଭାରତ ଯେଉଁଭଳି ଭାବରେ ଏବେ ପାକିସ୍ତାନକୁ ଟାର୍ଗେଟ କରି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସମ୍ଭବତଃ ଆଗାମୀ ଦିନରେ ବାଂଲାଦେଶ ପାଇଁ ମଧ୍ୟ ଭାରତ ସେଇଭଳି ଚିନ୍ତା କରିପାରେ, ଆପାତତଃ ଏହା ମଧ୍ୟ ଅନୁମାନ କରାଯାଇପାରୁଛି। ତେବେ ବର୍ତ୍ତମାନ ଏହା ଏକ ପ୍ରତିବାଦ କ୍ଷେତ୍ରରେ ରହିଥିବା ବେଳେ ଆଗକୁ ଚାଲି ଭାରତ ସରକାର ମଧ୍ୟ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ମାତ୍ରାରେ କରିବ ବୋଲି କିଛି ଲୋକ ମତବ୍ୟକ୍ତ କରୁଥିବା କଥା ସାମ୍ନାକୁ ଆସିଛି। ତେବେ ଏଭଳି ହିନ୍ଦୁ ମନ୍ଦିରକୁ ଭଙ୍ଗାଯିବା, ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ କରାଯିବା, ସେମାନଙ୍କର ଜୀବନ ଜୀବିକା ଉପରେ କୁଠାରଘାତ କରୁଥିବା ମୁସଲିମ ବାଂଲାଦେଶର ଚରମପନ୍ଥୀମାନେ ଯେଉଁଭଳି ଭାବରେ ରୀତିମତ ଘଟଣାକ୍ରମ ଘଟେଇ ଆସୁଛନ୍ତି, ଏହାର ମଧ୍ୟ କେବଳ ପ୍ରତିବାଦ ନୁହଁ, ଆଗକୁ ଚାଲି ଭାରତ ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ଭାରତୀୟମାନେ ଏବେ ଧୀରେ ଧୀରେ ଦୃଢ଼ ବିଶ୍ୱାସ କରିବା ଆରମ୍ଭ କରି ସାରିଲେଣି। ତେଣୁ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଯଦି ହିନ୍ଦୁମାନଙ୍କ ସୁରକ୍ଷା ନେଇ, ସେମାନଙ୍କର ସମ୍ପତ୍ତି ନେଇ, ସେମାନଙ୍କର ଧାର୍ମିକ ଅନୁଷ୍ଠାନକୁ ସୁରକ୍ଷା ଦେବାର ଦାୟିତ୍ୱ ବାଂଲାଦେଶର ଅନ୍ତରୀଣ ସରକାର ନ ରଖିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ୟୁନିସ୍ଙ୍କ ପାଇଁ ବାଂଲାଦେଶବାସୀ ସମ୍ଭବତଃ ଏକ ବଡ଼ ବିପତ୍ତିକୁ ବରଣ କରିବେ ନାହିଁ, ଏକଥା ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ କୂଟନୈତିକ ପ୍ରୟାସରେ ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଭାରତ ନିଶ୍ଚିତ ମାତ୍ରାରେ ଏହି ଘଟଣାମାନଙ୍କରେ ମଇଦାନକୁ ଓହ୍ଲେଇ ବାଂଲାଦେଶକୁ ଉଚିତ ଜବାବ ଦେବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।